ଆଇଏଏସ୍ ମନୋଜ ସାହୁଙ୍କୁ ବଡ଼ ଦାୟିତ୍ୱ। ଆନ୍ତଃକ୍ୟାଡର ଡେପୁଟେସନରେ ଆସିଥିବା 2006 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ମନୋଜ କୁମାର ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବରେ ଗୁରୁ ଦାୟିତ୍ୱ ମିଳିଛି। ଦକ୍ଷ ଆଇଏଏସ୍ ଅଫିସର ଭାବରେ ଦିଲ୍ଲୀରେ ବେଶ୍ ଜଣାଶୁଣା ମନୋଜ ସାହୁ। 2006 ବ୍ୟାଚ୍ର ଆଇଏଏସ୍ ଆନ୍ତଃକ୍ୟାଡର ଡେପୁଟେସନରେ ଓଡ଼ିଶା ଆସିଛନ୍ତି। 3 ବର୍ଷର ଡେପୁଟେସନରେ ରହିବେ ମନୋଜ ସାହୁ। ମନୋଜଙ୍କୁ ଡେପୁଟେସନରେ ଓଡ଼ିଶା ଆଣିବାକୁ କେନ୍ଦ୍ରର ଅନୁମତି ଲୋଡ଼ିଥିଲେ ରାଜ୍ୟ ସରକାର। ଏବେ ଡେପୁଟି ଇଲେକ୍ସନ କମିଶନର ଭାବରେ କେନ୍ଦ୍ରରେ ସେ ଦାୟିତ୍ୱ ତୁଲାଉଛନ୍ତି। 2019ରୁ 2022 ପର୍ଯ୍ୟନ୍ତ କେନ୍ଦ୍ରରେ ଜଳଶକ୍ତି ବିଭାଗ ଯୁଗ୍ମ ସଚିବ, ନିର୍ଦ୍ଦେଶ ଏବଂ ଉପସଚିବ ଭାବରେ କାମ କରିଛନ୍ତି। ମୋଦି ସରକାରଙ୍କ ହର ଘର ନଲ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସେ ଥିଲେ ସୂତ୍ରଧର। ମୋଦି ସରକାରଙ୍କ ଗୁଡବୁକ୍ରେ ଥିଲେ ମନୋଜ ସାହୁ। ମୋହନ ସରକାରକୁ ଆହୁରି କ୍ରିୟାଶୀଳ କରିବାରେ ସହଯୋଗ କରିବେ ସେ। ମନୋଜଙ୍କୁ ନିଯୁକ୍ତି ନେଇ ଓଡ଼ିଆ ଅସ୍ମିତାର ବାର୍ତ୍ତା ଦେଇଛନ୍ତି ମୋହନ ସରକାର। ଦକ୍ଷ ଅଫିସର ହୋଇଥିବାରୁ ତାଙ୍କୁ ଭରସା କରିଛନ୍ତି ମୋହନ ସରକାର। ଦିଲ୍ଲୀ ଏବଂ ଓଡ଼ିଶା ଭିତରେ ସେତୁ ସାଜିପାରନ୍ତି ମନୋଜ ସାହୁ, ଏକଥା ମଧ୍ୟ ଆଲୋଚନା ହେଉଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ମନୋଜ ସାହୁଙ୍କ ଘର।